बच्चा क्या कर रहा है?
ଦିଦିର ଦେହ ଖରାପ, ମୁଁ ଯାଇଥିଲି ଜିମ୍ ସ୍କୁଟି ନେଇକି।
ହୁଁ। ହୁଁ। ହୁଁ, କଣ ହେଇକି?
ସ୍କୁଟି ନେଇକି।
ଆଚ୍ଛା।
ତାପରେ ମୁଁ ଫେରିକି ଆଇଲି।
ହୁଁ।
ତାପରେ ମୁଁ ଗଲି ଟିକେ ବ୍ରେଡ୍ ନେଇକି ଆଇଲି।
ହୁଁ।
ମୁଁ, ମମି, ଦିଦି ଖାଇବୁ ବୋଲି।
ଆଚ୍ଛା।
ବର୍ତ୍ତମାନ ମୁଁ ବ୍ରେଡ୍ଟା ସେକୁଛି।
हम्म।
ସେକି ସାରିଲା ପରେ ଆମେ ବ୍ରେଡ୍ ଜାମ୍ ମୁଁ ଗୋଟେ ପ୍ଲେଟ୍ରେ ଆମେ ନେଇଯିବି, ଆମେ ତିନି ଜଣ ବସିକି ବ୍ରେଡ୍ ଜାମ୍ ଲଗେଇକି ଖାଇବୁ।
अरे, मेरी छोटी सी गुड़िया तो बड़ी हो गई।
ୟା। ୟା, ଠିକ।
ये तो जिम्मेदारी लेने लगी है।
ଠିକ। ଯେହେତୁ ଦିଦିକୁ ଟିକେ ବ୍ରେଡ୍ ପସନ୍ଦ ଆଉ ଜିମ୍ ଗଲା ପରଠୁ ସେ ଟିକେ ବ୍ରେଡ୍ ଖାଉଛି, ଆଣ୍ଡ ଯେହେତୁ ତା ଦେହ ଖରାପ, ତା ପାଟିକୁ କିଛି ଭଲ ଲାଗୁନି, ମୁଁ ତା ପାଇଁ ଗୋଟେ ଚକୋଲେଟ୍ ବି ନେଇ ଆସିଲି, ତିନି ଜଣ ପାଇଁ ନେଇ ଆଇଲି।
हम्म।
ବର୍ତ୍ତମାନ ମୁଁ ବ୍ରେଡ୍ ସେକୁଛି।
ଗଡ୍ ବ୍ଲେସ୍। ବହୁତ ବଢିଆ ଲାଗେ ଯେତେବେଳେ ତମେ ଦି ଭଉଣୀ ଦି ଭଉଣୀଙ୍କର କେୟାର ନିଅ।
ୟା।
ଆଉ ଏଇ ବଣ୍ଡିଙ୍ଗଟା ସବୁବେଳେ ରଖିବ।
ୟେସ୍।
ଓକେ, ଇଭିନ୍ ଦେଖିବ ଦର୍ଶକ ବନ୍ଧୁ ବି ଏଇଟା ଚାହାନ୍ତି, ଏଇଟା ଲେଖିବେ କମେଣ୍ଟସରେ।
ଆଉ ମୁଁ ହାତରେ କାହିଁ କରୁଛି? ମୁଁ କ'ଣ ପ୍ରଫେସନାଲ?
ପ୍ରଫେସନାଲ। ଓ, ଅମୁଲ ପଡ଼ିଯାଇଛି ସେଠି ଚା କଲାବେଳେ ବୋଧେ। ଏଇ ହଉଛି ତମର ମାନେ ଡିଲ୍ ନା? ତା କଥା ଟିକେ ତୁ ବୁଝିଦବୁ, ତୋର ଯେତେବେଳେ ଯାହା ଦରକାର ସିଏ ଆଣିକି ଦବ। ଆରେ ହେ, ଇଏ ମତେ ଏକ ଘରିକା କରିଦଉଛନ୍ତି ସେଥିପାଇଁ ଆଉ।
ନା, ତୁ ସୁଟିଂ ପଳଉଛୁ ନା, ଆଉ ତୁ ଘରେ ରହିଲେ ପୁଣି। ଏବେ ବ୍ରେଡ୍ ଜାମ୍ଟା ଆମେ ସମସ୍ତେ ଖାଇବା।
ଯାହା ହଉ, ଚକୋଲେଟ ବି ମୋ ପାଇଁ ନେଇକି ଆଇଛ।
ହଁ, ମମି ଅବଶ୍ୟ ଚକୋଲେଟ୍ ଚକୋଲେଟ୍ ଖାଏନି, କିନ୍ତୁ ବି ମୁଁ ସମସ୍ତଙ୍କର ଆଣିଲି ତ ମମିର ଆଣିଲି।
ଆଡେ ମନା କରୁଛି ଚକୋଲେଟ। ବାह, ନାଇସ୍ ନାଇସ୍।
ଅଳ୍ପ।
ଦେହ ଭଲ ନାହିଁ? କଣ ହେଇଛି ଲୋ?
ଜର।
ତତେ ବୁନୁ କାଲି ମନା କରିଥିଲା ଟି?
ନା, ଏସି ଲଗେଇଥିଲା ଗୁନୁ। ମୁଁ କହିଲି ମୋ ଦେହ
ହଁ, ମୁଁ ଲଗେଇଥିଲି।
ହୁଁ।
ଏ ମିଛ।
କହିଲି ମୋ ଦେହ ଭଲ ଲାଗୁନି, ଥଣ୍ଡା ଲାଗୁଛି। କହିଲେ ପାଟି କରନା, ଚୁପ୍ କର କହିକି।
ହଁ, ମୁଁ ତାକୁ ମନା କରୁଛି ଏସି ଦେନି, ଏସି ଫ୍ୟାନ୍ ସବୁ ଦେଇକି ତା ଜିଦିରେ ସେ ଶୋଇଲା। ପୁଣି ମତେ କହୁଛି ନା ତୁ କମ୍ବଳ ଘୋଡ଼େଇ ପଡୁନୁ।
ଆଜ୍ଞା, ମିଛ କଣ କହୁଛୁ?
ନା।
ଦେଖିଲୁ, ସାନ ଭଉଣୀ କଥା ମାନିଲୁନି, ଜର ହେଲା।
ଦେଖୁନୁ ଗୁନୁ, ସେ ଟେମ୍ପରେଚର ଅଛି, ମତେ ଦେଖୁନୁ।
ନାଇଁ, ଜମା।
ଦେଖ। ଦେଖ।
ହୁଁ, ମାନେ ଟେମ୍ପରେଚର ଦେଖ।
ମାନେ ମୁଁ ଏଇଟା ତୁ କଣଟା, ଏଇଟା କଣ ଖାଉଛୁ? ମୁଁ ଏପଟେ ଏଇଟା ସେକୁଛି, ତୁ କଣ ଖାଉଛୁ?
ତୁ ଖାଇଲୁ ନା ଗୋଟେ ବାଇଟ୍? ନା ଦବୁ ସେକିକି ଭଲସେ ଟିକେ ସେକେ ଦି ସାଇଡ୍ ଦାବି ଦାବି।
ଆଚ୍ଛା। ହୁଁ।
ହୁଁ।
ଓ ମହାରାଣୀ,
ମୋର ଆଜି ରୋଷେଇରୁ ଛୁଟି।
ଗୁଡ୍ ନାଇଟ୍।
ଯାଉ ଶୋଇବି। ଖାଇବା ମୁଁ ମଗେଇ ଦେଇଛି, ଖାଇଦେବି, ଶୋଇପଡ଼ିବି। କାଲି ବି ମୋତେ ଲାଗୁଛି ଜର ଜର ଥିବ, ତେଣୁ କାଲି ବି ମୁଁ କିଛି କରିପାରିବିନି।
ଆଚ୍ଛା।
ଚୁପ୍, କାଲି ଯିବୁ ଜିମ୍।
ହଁ, ସବୁବେଳେ ଏମିତି କଥା ତ ଗୋଟେ ପ୍ୟାର ସେ କଥା ହଉନୁ ନା ମମି?
ଓ ମାମା,
ଗୋଟେ ପ୍ୟାର ସେ କଥାବାର୍ତ୍ତା କରିବ।
ହୁଁ।
ମାମା, ଟିକେ ଦେଖିଆ ତାକୁ ପ୍ୟାର ସେ କହିଲେ ଦେଖିଆ।
କାଲି ଯିବୁ ଜିମ୍।
ନାଇଁ, ଏମିତି ନାଇଁ, ପ୍ୟାର ସେ ଦିଦି।
ଆଉ ଦିଦି, ତାପରେ
କହିଦେଲୁ।
କହୁନୁ।
ଆଚ୍ଛା ଦିଦି, କାଲି ତୁ ଜିମ୍ ଯିବୁ, ଦେହ ଭଲ ହେଇଥାଉ କି ନ ହେଇଥାଉ।
ହଁ। ଆରେ ନ ହେଇ ତାକୁ ଘୋଷାଡ଼ି ନେଇଯିବୁ ନା କଣ ରାସ୍ତାରେ, ଏଇ ଯୋଉ ମାଟି ପାଣିରେ?
ସେଇ ଜିମ୍ରେ ଦୌଡ଼ିବୁ ତ ଜର ଛାଡ଼ିଯିବ ଆଉ।
ବାह,
ମୋ ଟାକ ଭଲ ଲାଗୁନି ତାକୁ।
ଠିକ।
ଗୋଟେ ଜିନିଷ ଟିକେ ଭଲ ଲାଗେ। ହଁ, ଗୁଡ୍ ନାଇଟ୍, ବାଏ। ଭଲସେ ସେକିକି ଜାମ୍ ଲଗେଇକି ଆଣିବୁ।
ଜାମ୍ ଟା ସେଇଠି ଲଗାଅ।
ଲଗେଇକି ଦବୁ ମତେ ଗୋଟେ ଗୋଟେ।
ନାଇଁ, ସେଇଟା ନିଜେ କରିବ।
ଖୁଆଇଦବୁ। କଣ ପାଇଁ?
ନା, ପ୍ଲିଜ ହେଲ୍ପ your self.
ନାଇଁ। ଏଭଳିଆ କଥାବାର୍ତ୍ତା, ଏଇଭଳିଆ ଭଉଣୀ ମୋର ଦରକାର ନାହାନ୍ତି। ଆପଣ ଯଦି ଦରକାର ନେଇଯାଆନ୍ତୁ।
ହେ, ତୋ ପାଇଁ କରିକି ଦଉଛି, ଏଭଳିଆ ଭଉଣୀ ଦରକାର ନାହିଁ।
ମାନେ ଆଉ ଦିଅନ୍ତାନି, ଦେହ ଭଲ ନାହିଁ ମୋର।
ଆଚ୍ଛା।
ମମି ଲଗଉଛି ବ୍ରେଡରେ ଜାମ୍, ଆଉ ଇଏ ମ୍ୟାଡ଼ାମ୍ ଖାଲି ବସିକି ଖାଉଛନ୍ତି।
ମୋ ଦେହ ଭଲ ନାହିଁ।
ଆଚ୍ଛା, ଦେହ ଭଲ ନାହିଁ। ଜାମ୍ ଲଗେଇ ସାରିଲା ପରେ ଆମେ ସମସ୍ତେ ଖାଇବୁ। ଆଣ୍ଡ ଦିଦି ପିଜ୍ଜା ମଗେଇଥିଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଭଲ ଦେଖାଯାଉଛି।
ହୁଁ, ଗୋଟିଏ କୋଟ୍ ଲାଗିଛି।
ଏ କଣ ଡବଲ କୋଟ୍ ଲାଗିବ?
ହୁଁ।
ଆଚ୍ଛା, କଲରଟା ପସନ୍ଦ ଆସିଲା ମତେ।
ମୁଁ ଆଣିଛି।
ହୁଁ।
ମୁଁ ନାଇଁ।
କଣ?
ଆରେ ସିରିୟସଲି, ମୁଁ ଆଣିଛି, ଦେଖ।
ହୁଁ।
ତୋ ଦେଖ, ତୋ ହାତ କେମିତି ଦେଖାଯାଉଛି।
ମୋ ହାତ ବେଶୀ ସୁନ୍ଦର ଲାଗିବ।
ଭଲ ଲାଗୁନି।
ନା, ତା ହାତଟା ଯେହେତୁ ସୁନ୍ଦର ନା, ସେଥିପାଇଁ ତା ହାତଟା ସୁନ୍ଦର ଲାଗିବ।
ଆମେ ସମସ୍ତେ ଗୋଟିଏ ସେଡ୍ ଲଗେଇଛେ, କିନ୍ତୁ ମମିର ମୋର ଏକା ଦେଖାଯାଉଛି, ଗୁନୁ ଗୋଟେ ଅଲଗା କଲର ଦେଖାଯାଉଛି।
ନାଇଁ, ମୁଁ କେମିତି ଗୋଟିଏ ସେଡ୍ ଲଗେଇଛି?
ଆଉ କଥାବାର୍ତ୍ତା ଗୁଡ଼ା ତୋର ମତେ ଭଲ ଲାଗୁନି।
ଲାଗୁନି?
କଣ କରିବି, ମତେ ଆସୁନି ଲଗେଇ।
ବା, ଗୁନୁ, ଗୁନୁ କଣ କରୁଛୁ?
କ୍ଷୀର ଗୋଳୁଛି।
କ୍ଷୀର ଗୋଳୁଛୁ?
କ୍ଷୀର ଗୋଳୁଛୁ କଣ?
ଆଜି ଡେ 3 ଦିଦିର ଦେହ ଖରାପ ହବାର।
ହୁଁ।
ଏକ ବିగ్ ବସ୍।
ହଁ, ମାନେ ଡେ 1 ପଳେଇଲା, ଡେ 2ଟା ଟିକେ ଆମେ ମଝିରେ,
ହୁଁ। ଡେ ୱାନରେ ତ ମୁଁ ବି ଦେଖିଲି, ତୁ ପାଉରୁଟି ସେକେଇ ଦେଲୁ, ସବୁ ଆଣିଲୁ, ଆମେ ଖାଇଲେ।
ହଁ, ଡେ 2ଟା ବି ଆମେ ଟିକେ ସ୍କିପ୍, ଡେ 2ଟା ସ୍କିପ୍ କରିଦେବା।
ଡେଟ୍।
ଡେ 2ରେ କିନ୍ତୁ ମୁଁ କାମ କରିଛି।
କାଇଁ ସ୍କିପ୍? ହୁଁ।
ମୁଁ ଯାଇଥିଲି ଜିମ୍ରୁ ଫେରିଲା ବେଳେ।
ତୁ କଣ କରୁଛୁ ସେଟା ଦିଦି କହିବ। ସେ କଣ କରୁଛି?
ମୁଁ ତାକୁ କହିଲି ପରିବା ଆଣିବାକୁ, ତାପରେ ସେ ଜିମ୍ରୁ ଫେରିଲା ବେଳେ ପରିବା ଫରିବା ସବୁ ନେଇକି ଆଇଲା। ଆଣିକି ପୁଣି କହିଲା ଯେ "This is the last time, ବହୁତ ମତେ ଖଟଉଛୁ।"
ହୁଁ।
ତାପରେ ମୁଁ କହିଲି, ହଉ ଗୁନୁ, ହଉ, ଏମିତି କଥାବାର୍ତ୍ତା କାହିଁ କରୁଛୁ?
ଜମା ଜମା ସେ ଏମିତି
ଗାଲୁଆ।
କହିଲା, ଚୁପ୍ ରହ କହିକି ଏମିତି
କହିନି।
ଶୁଣୁ, ପରିବା ବି ଆଣିଛି।
ପରିବା ସବୁ ମୁଁ ଯେତେବେଳେ ଷ୍ଟୋରି କହୁଛି, ମୋ ଷ୍ଟୋରିରେ ଇଣ୍ଟରଫିୟର କରନି।
ଆଉ ଗୋଟେ କଥା। ହଁ ହଁ, କହ କହ।
ହଁ, ତାପରେ ପରିବା ସବୁ ଆଣି ମୋ ମୁହଁକୁ ପକେଇଲା।
ହଁ। ଗୁନୁ, ଇଗ୍ନୋର ମାର, ତା ଦେହ ଖରାପ ତ, ତା
ସେ
ମୁଁ ତା ମୁହଁରେ କୁଆଡେ
ମୁଣ୍ଡ ବେଳେ ବେଳେ କାମ କରୁନି। ଇଗ୍ନୋର,
ଯୋଉ
ପରିବା ପକେଇଲି।
ଇଗ୍ନୋର।
ଟମାଟୋ ଫମାଟୋ ଗୁଡା ପୁରା ପିଟିଗଲା ମୋ ମୁହଁରେ।
ପିଇବୁ?
ହଁ, thank you.
ହୁଁ।
ହଁ, ପି ପି।
ହଁ, ପିଇ ଦେଇଥ।
ପି।
ହଁ, ଠିକ ଅଛି।
ହଁ, ପି।
ହଁ, ପିଇଦେବି, ମୋର କଣ ଅଛି? କ୍ଷୀର ତ ମୋର ପ୍ରିୟ, ତୁ ଜାଣିଛୁ।
ହୁଁ।
ଟିକେ ଆଉ ହର୍ଲିକ୍ସ ପଡ଼ିଥିଲେ ମୁଁ ପିଇଥାନ୍ତି।
ଆଚ୍ଛା।
ନାଇଁ, ସେଟା କଣ କହିଲୁ, ଠିକ ମାନେ ମୁଁ ଯୋଉ ପିଇଲା ଭଳିଆ କ୍ଷୀର ମତେ ଭଲ ଲାଗେନି। ହଁ, ତ ମୁଁ କଣ କହୁଥିଲି?
କିନ୍ତୁ ହର୍ଲିକ୍ସ ମୁଁ ସଫିସିଏଣ୍ଟ ପକେଇ, କାରଣ ମତେ ଟିକେ ହର୍ଲିକ୍ସ ଭଲ ଲାଗେ।
ନା, ସଫିସିଏଣ୍ଟ ତୁ ପକେଇନୁ, ନହେଲେ ତ ମୁଁ ପିଇ ଦେଇଥାନ୍ତି ନା।
ହୁଁ।
ନହେଲେ ତ ମୁଁ ପିଇ ଦେଇଥାନ୍ତି ନା।
ଆଁ କଲୁ, ଆଁ କର ଟିକେ, ଆଁ କର, ଆଁ ଟିକେ କର।
ସେ ପିଇବନି ତ ଜବରଦସ୍ତି କରନା।
ରହିଥା ଟିକେ ଟିକେ, ଆଁ କର।
ଆରେ କଣ ଏମିତି ଖୁଆଇବୁ ନା କଣ? ସେ ବୋହିଯିବ, ତାପରେ ଫୁଙ୍କି ଦେ, ଫୁଙ୍କି ଦେ।
ଆଁ କର ଟିକେ, ଆଁ କର ଟିକେ, ଆଁ କର ଟିକେ। ଏଟା ତାତିନି, ଫୁଙ୍କି କଣ ଦେବି? କଣ ଛୋଟ ଛୁଆ?
ଫୁଙ୍କି ଦେ, ଫୁଙ୍କି ଦେ, ନାଇଁ, ଫୁଙ୍କି ଦେ ପ୍ୟାର ସେ।
ହଁ ପ୍ୟା।
ଓ, କ୍ଷୀର କ୍ଷୀର ହେଇଗଲା।
ଇଏ କି ମୁହଁ? ଏ ମା, କ୍ଷୀରକୁ ଏମିତି କହୁଛି। ମତେ କିନ୍ତୁ କ୍ଷୀର ବହୁତ ପସନ୍ଦ।
ମତେ ଦହି ବହୁତ ପସନ୍ଦ, ମୁଁ ଦହି ଖାଏ, ଆଉ ତା ଛଡା ଆଉ କିଛି ଖାଏନି।
ହଁ, ସେଇଥିପାଇଁ ଦହି ଖାଇକି।
ଥଣ୍ଡା। ମମି, ମୁଁ ଦହିବରା ଖାଇପାରୁନି କେତେ ଦିନ ହେଲାଣି।
ବା ବା ବା,
ମୋ କାଶି କାଶି ତ ଅଣ୍ଟି ବସିଗଲାଣି। ଗୁପଚୁପ ଟିକେ, ଦହିବରା ଟିକେ ତରସିଗଲିଣି।
ଖାଉନୁ, ଯା ଯା, ଏବେ ଯା।
ହଁ, ଖଟା ଖା, ଆହୁରି କଫ ହବ। ଖଟା ଫଟା କିଛି ଖାଇବୁ ନାହିଁ ନେ।
ମୁଁ ମମି କହିଲି ଆଜି ସକାଳେ, ମମି, ମତେ ଦହିବରା ଖାଇବାକୁ ଇଚ୍ଛା ହଉଛି।
ଆଉ ମୁଁ ଖାଲି ପରିବା ଆଣିନି, ମୁଁ ମୋ ଝିଅ ବିଷୟରେ କହିସାରେ।
ମମି କହୁଛି କଣଟା?
ମୋ ଝିଅ ଯାଇ ଚିକେନ ବି ନେଇକି ଆସିଥିଲା।
ଓହୋ, ସେତେବେଳେ ଦେହର ତା ତ ଦେହ ଖରାପ ନଥିଲା ନା?
ନା, ସେତେବେଳେ
ସେତେବେଳେ ଦେହ ଖରାପ ନଥିଲା, ମୁଁ ମାନେ ସେ କହିଥିଲା।
ଆରମ୍ଭ ଆରମ୍ଭ।
ନା, କିଛି ହେଇନଥିଲା। ମୁଁ ଗୋଟେ କଣ ରୋଷେଇ କରୁଥିଲି ତୋ ପାଇଁ। ମୁଁ କହିଲି, ତୁ ଚିକେନ ନେଇ ଆ, ଝରଣା ଦିଦି ଆସିଲେ ରୋଷେଇ କରିବେ। ଯାଇକି ଚିକେନ ନେଇକି ଆସିଥିଲା।
ହଁ, ତାହେଲେ କେତେ କାମ ମୋ ଝିଅ କଲାଣି।
ଗଲା 10:15ରେ, ଆଇଲା 10:52ରେ chicken ନେଇକି ଏଇଠୁ।
I am proud of you, I am proud of you.
କଣ କରିପାରିବି, ସେ ତାଙ୍କର ଲେଟ୍ ହେଲା।
କାଇଁ ତାଙ୍କୁ କହିଲୁନି ଟିକେ ଜଲ୍ଦି, ଆପଣ ଟିକେ ଜଲ୍ଦି କାଟନ୍ତୁ, ଟିକେ ଜଲ୍ଦି କରନ୍ତୁ, ନହେଲେ ମତେ ଦିଅନ୍ତୁ, ମୁଁ କାଟି ଦଉଛି, କିଛି ତ ଗୋଟେ କରିବୁ ହେଲ୍ପ।
ହୁଁ।
ମମି, ମତେ ପାଟିରେ ନା ଟେଷ୍ଟ ହଉଛି ନା ସ୍ମେଲ ହଉଛି, ଖାଲି ଛିଙ୍କ ହଉଛି ଆଉ କାଶ ହଉଛି ଆଉ କଫ ହଉଛି ଆଉ ମୁଣ୍ଡ ବିନ୍ଧୁଛି ଆଉ ଅଣ୍ଟା ପିଠି ମୋର ବିନ୍ଧୁଛି।
କିନ୍ତୁ ସେଇ ଦେହ ଖରାପ ଭିତରେ ବି ମୁଁ ଗୋଟେ ରିଲ୍ ପକେଇଛି ତବା ତବା, ଆପଣମାନେ ଦେଖିଥିବେ ସର୍ଟସ ବି, ୟୁଟ୍ୟୁବରେ ବି ସର୍ଟସରେ ପକେଇଛି ତବା ତବା।
ମୋର ଇଚ୍ଛା ହଉଛି।
ସେଟା ଦିଦିର ଦେହ ଖରାପ, ବଟ୍ ଷ୍ଟିଲ୍ ବି ସେ ଉଠିକି ମତେ ଶିଖେଇଥିଲା ଷ୍ଟେପଟା।
ସମସ୍ତଙ୍କୁ କହିବା ଥୋଡ଼ି ଦରକାର ଗୁନୁ।
ହଁ।
ନା, ଦିଦି, ସମସ୍ତେ ଜାଣନ୍ତୁ ତୁ ଶିଖେଇଛୁ ନା, ଆଫ୍ଟର ଅଲ୍ ତ ତୁ ଶିଖେଇଛୁ ନା।
ହଁ, ସେଟା ସେମିତି ତ ବା ତ ବା ତ।
ହୁଁ।
ମାନେ ଏବେ ମୁଁ କହିବି, ଏବେ ସେ ଉଠିକି ନାଚିଦେବ। ହାଲାକି ମୁଁ କହିବିନି, ନା, ମୁଁ କହିବିନି, ଦେହ ଖରାପ ନା।
ନାଇଁ, ମୋ ଦେହ ଭଲ ନାହିଁ, ସେଟା କହନି।
ନହେଲେ ଆକ୍ଚୁଆଲି ଦିଦି ଶିଖେଇଛି ଗାଇସ୍।
ଯାହା ହଉ ତୁ ଏଟା କହିଦେଲୁ। ମୁଁ କମେଣ୍ଟରେ ଲେଖିଛି, ମୁଁ କମେଣ୍ଟରେ
ଦିଦି କାହାଠୁ ଶିଖିଛି ପଚାରିଲୁ।
ଦିଦି,
ବାବାଙ୍କଠୁ। ଏଟା ମୁଁ ହସି ପାରିବିନି, ମୁଁ ହସି ପାରିବିନି।
ହଁ, ଠିକ।
ହସିବାରେ କଣ ଅଛି? ହସିବାରେ କଣ ଅଛି? ନାଇଁ, ହସିବାରେ କଣ ଅଛି? ତୁ କାଇଁ ହସିଲୁ?
ନାଇଁ ନାଇଁ।
ତୁ କେମିତି ହସିଲୁ? ବାବା ଶିଖେଇ ଯାଆନ୍ତି? ହଁ, ଯୋଉ ଦିନ ବିକି କୌଶଳ ନାଚିଲା, ସେ ଆସିକି ସାଙ୍ଗେ ସାଙ୍ଗେ ଆମକୁ ବତେଇଲେ।
ନା, ସେଦିନ ସତ କଥା, ସେଦିନ ବାବା ମାନେ ଦୋକାନରୁ ଆସିଲେ, କହିଲେ ମୁଁ ଖାଇବିନି, ଆଗ ମୁଁ ସିକୁନକୁ ତବା ତବା ଶିଖେଇବି, ସୋ that ସିଏ ଗୁନୁକୁ ଶିଖେଇବ।
ହୁଁ।
ଏଇଠି ଶିଖେଇ, ମାନେ ସତ କଥା।
ଜରରେ ବି, ଜର ହେଇଥିଲା ମତେ, ମୁଁ ଉଠିଲି, ମୁଁ କହିଲି ନା, ମୁଁ ଗୁନୁ ଶିଖାଏ। ଛାତ ଉପରେ ଯାଇ ଶିଖେଇଲି, ତାପରେ ଭିଡିଓ କଲି। ମୁଁ ସେଥିରେ କମେଣ୍ଟ କରିଛି ଯେ ମୁଁ ଶିଖେଇଛି କି ଜଣ ମତେ ଠସିଲ ମାରି ଲେଖିଛନ୍ତି, ରିପ୍ଲାଏ କରିଛନ୍ତି ତମେ ସମସ୍ତେ।
ହୁଁ। ହଁ,
ଆପଣ ଭାବୁଛନ୍ତି ସିଏ ଶିଖେ? ନା, ସିଏ ଶିଖେଇଛି।
ଖାଲି ତା ଦେହଟା ଭଲ ହେଇଗଲେ ସିଏ ବି ସିଏ।
ଦେହଟା ଭଲ ହେଲେ ସିଏ ବି ରିଲ୍ ଅପଲୋଡ କରିବ ନା,
ହଁ।
ଏମିତି କାଶ, ଖାଲି ଯାହା କାଶ।
ଆପଣମାନେ ଦେଖ।
ମମିକୁ ଆଜି ଦିନ ବେଳେ କହିଲି, ମମି, ମତେ ଟିକେ ଦହିବରା ଖାଇବାକୁ ଇଚ୍ଛା ହଉଛି। କହୁଛି, ହଁ ଯା ଖା, ଖାଉନୁ।
ହେଁ।
ଦହିବରା ଖା, ତାପରେ ଲଞ୍ଚଟା ସ୍କିପ୍ କରିଦେ, ଦହିବରା 2 ପ୍ଲେଟ୍ ଖାଇଦେଇ ଆସି ଲଞ୍ଚଟା ସ୍କିପ୍ କରିଦେ, ତାପରେ ସନ୍ଧ୍ୟାବେଳେ କଣ ଟିକେ ପାସ୍ତା ମଗେଇ ଖାଇଦବୁ, ତାପରେ ରାତି ଖାଇବାଟା ସ୍କିପ୍ କରିଦେ, ଆଉ ମାକୁ ମିଛ କହ, ତାପରେ ତୋର ଏଗୁଡା ହଉଛି। ମୁଁ କହିଲି ସେଗୁଡା ତ ମୁଁ ବୁଝିପାରୁଛି ଦେହ ଖରାପ ହବ, ମାକୁ ମିଛ କହିଲେ କେମିତି ଦେହ ଖରାପ ହବ? କହୁଛି ହୁଏ, ମାକୁ ମିଛ କହିଲେ ଏମିତି ଦେହ ଖରାପ ହୁଏ।
ହୁଏ ହୁଏ, ମିଛ କହିଲେ ଜିଭରେ ତୁଣ୍ଡୁକା ହୁଏ। ମୋର କେମିତି ହଉଛି? ମୁଁ ତ ମିଛ ବି କୁହେନି।
ତୋର ଯାହା ଅବସ୍ଥା, ମିଛଟା କନଫିଡେଣ୍ଟଲି କହିବାର ଅଛି
ମିଛ କହିବା ଆଉ ଅନ୍ୟର ମିଛକୁ ଜାଣିକି ମାକୁ ଲୁଚେଇବା, ସିଏ ବି
ନା। ସିଏ କେବେ ଲୁଚେନି ତ, ସିଏ ଓଲଟା ମତେ ଶୋଧେ, ସିଏ
ତ ତତେ ସୋଧେ ନା ମତେ କହିବା କଥା ନା ସବୁ କଥା।
ତତେ ସେ କୁହେ ନା, ଆମେ ଦି ଜଣ ମାରପିଟ ହେଇଯିବ, ଚୁଟି ଭିଡା ଭିଡି ହେଇଯିବ, କିନ୍ତୁ
ମୁଁ ତା ଭୁଲଟା ମମ ବାବାଙ୍କୁ କୁହେନି, କିନ୍ତୁ ମୁଁ ନିଜେ ତାକୁ ରାଗିଯାଏ ତାପରେ।
ପରସ୍ପର ବିଷୟରେ ଆମେ ବିଚିଂ କରୁନା କାହା ସହିତ। ଗୁନୁ ଆଉ ମୁଁ ଆମେ ଚୁଟି ଭିଡା ଭିଡି ପଛେ ହେଇଯିବୁ, ଏମିତି ରାମ୍ପୁଡା ରାମ୍ପୁଡି ହେଇଯିବୁ, କହିପାରୁନା ତମେ ପରସ୍ପର ବିଷୟ।
କିନ୍ତୁ ହଁ,
ସେଇଥିପାଇଁ ତୋର ତୁଣ୍ଡୁକା ହଉଛି।
ଆରେ
ଆରେ
ମାକୁ ମିଛ କହିବନି କି ପରସ୍ପରର ମିଛ ଜାଣିଲେ ମାକୁ ଲୁଚେଇବନି।
ମାନେ ଆମ ଭଉଣୀ ଭଉଣୀଙ୍କର କିଛି ପ୍ରାଇଭେସି ନାହିଁ ନା କଣ? ଆରେ ଆମ ଭଉଣୀ ଭଉଣୀଙ୍କର ପ୍ରାଇଭେସି।
ଆରେ କି କଥା, ଆମେ ଯେତେ ରାଗିଥିଲେ ବି ଆମେ ସେଟା ଆମର ଯେତିକି ସିକ୍ରେଟ ଅଛି ସେଗୁଡା ଆମେ କାହାକୁ କହୁନା।
ନା କାହାକୁ ନୁହଁ, ମାକୁ,
ବହୁତ
ନା ନା, ମା କୁ
ନା ମାମା,
ମାମାକୁ।
କାହିଁ କହିବୁ? ନା ନା, ସେଟା ଆମ ଭଉଣୀ ଭଉଣୀର ସିକ୍ରେଟ।
ତତେ ତ ଟୋଟାଲ ନୁହଁ, ବାବାଙ୍କୁ ପଛେ ଆମେ ଚେଷ୍ଟା ବି କରିବୁ କହିବା ପାଇଁ, ତତେ ତ ଜମା ନୁହଁ।
ହୁଁ, ଆଚ୍ଛା,
ତୁ ଏମିତି ଏମିତି ହବୁ ଖାଲି, ଦରକାର ନାହିଁ ଆମର ଏତେ, ଆମେ ଏତେ ଆକ୍ଟିଂ ଦେଖି ସାରିଲୁଣୁ, ଏତେ ବର୍ଷ ହେଲାଣି, ଆମେ ଆଉ ଦେଖିପାରିବୁନୁ।
ହଁ, ଆଚ୍ଛା।
ତେଣୁ ମମି ତୁ ମତେ କହ, ମୁଁ କେବେ ଯାଇକି ନେକ୍ସଟ ଦହିବରା ଖାଇପାରିବି? ଆଉ ମୋର ଏ ଭଏସରେ ଆପଣ ଗୀତ ଶୁଣିବାକୁ ଚାହୁଁଛନ୍ତି କି?
ଆରେ ତୋର ଏଇଟା ରିଅଲ। ଆରେ ହଁ, ବାଇ ଦ we, real ନଖ ଏବେ ମୋ ଦିଦିର।
Because ମୁଁ ନଖ କାଢି ଦେଇଛି,
ଦେଖି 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 ଦେଖି,
ଫାଇନାଲି ଆପଣ ମାନେ ରିଅଲ ନଖ ଦେଖନ୍ତୁ।
ନିଜେ ଡିସାଇଡ କରି ନିଜେ କାଢିଛି।
ବାহ, ସୁନ୍ଦର ଲାଗୁଛି।
ଏଇଟା ଦେଖିବାରେ କଣ ଅଛି? Thank you.
ବୁଝିଲେ?
ମୁଁ ନିଜେ ମାନେ ନିଜେ ଡିସାଇଡ କଲି ଯେ ନା, ମୁଁ ନଖ କାଢିକି ଏଇଟା ମାସେ ଖଣ୍ଡେ ଛାଡ଼ିବି। ଆଣ୍ଡ ତେଣୁ ମୁଁ ପ୍ରେସନ୍ 2ଟା ମଗେଇ ଦେଇଛି, ଯେତେବେଳେ ଭିଡ଼ିଓରେ ଦରକାର ପଡ଼ିବ ମୁଁ କୁଟୁକ କୁଟୁକି ଲଗେଇଦେବି।
ଓ ଆଚ୍ଛା ଆଚ୍ଛା, ସେଇଟା ହଁ, ଏମିତି ଲଗେଇ ହବ।
Because ସେଇଟା ସେଫର ଦାନ୍। ମୁଁ ଗୀତ ଗାଇବି, ଆପଣ ଶୁଣିବାକୁ ଚାହୁଁଛନ୍ତି?
କାହିଁ ତାଠୁ ବେଟର ତୁ ନିଜର ନଖ ବଢଉନୁ।
ହଁ ହଁ,
ଆରେ ବଢୁଛି, ନିଜର ନଖଟା ବଢେଇବି କଣ, ଏମିତି ଭିଡ଼ି ଦେବି ବଢିଯିବ?
ନା ନା, ମାନେ
ସିଏ ବଢୁଛି, ବଟ୍ କେତେବେଳେ କେମିତି କୋଉ ସୁଟ୍ ଫୁଟ୍ରେ ଏମିତି ଗୋଟେ କଣ୍ଟେଣ୍ଟରେ ଗୋଟେ ଭଲ ଦେଖାଯିବ ହାତଟା।
ଆଚ୍ଛା, ମାନେ ହଁ, ତା ହାତ ନଖ ସୁନ୍ଦର ନୁହେଁ ନା, ମାନେ ସେଇଟା ହେଲା କଥା।
ତେଣୁ
ଏଇ
ଏଇ
ମୋ ଦେହ ଭଲ ନାହିଁ, ମୁଁ ଗୋଟେ ପେସେଣ୍ଟ।
ପେସେଣ୍ଟ, ପେସେଣ୍ଟ
ପ୍ୟାର ସେ ପ୍ୟାର ସେ
ପେସେଣ୍ଟ ବୋଲି କଣ ଆଗୁଆ ଆରମ୍ଭ କରିବୁ?
ଡକ୍ଟରକୁ ବାଡେଇବ, ଏମିତି ବାଡେଇବ ନା କଣ?
ମୁଁ ଗୀତ ଗାଇବି।
ଗା।
ତତେ ତ କ୍ଷୀର ଗୋଳେଇକି, ହର୍ଲିକ୍ସ ଗୋଳେଇକି ଆଣିକି ଦେଲା, ତୁ ପିଇଲୁନୁ?
ଗୁନୁ ମତେ କ୍ଷୀର ଟିକେ ଗୋଳେଇକି ଆଣିଦଉନୁ ଟିକେ ହର୍ଲିକ୍ସ, ଏତିକି କ୍ଷୀର ଏତେ ହର୍ଲିକ୍ସ ତୁ ଆଗ ଆଣିଦେ।
ରହିଥା ରହିଥା, ଗୀତ ଗା, ତୁ ଗୀତ ଗା ଆଗ, ତୁ ଗୀତ ଗାଇ ସାର।
ଗାଇଲେ ଆଣିବୁ ତ?
ଗା ଗା।
କୋୟଲ ସି ତେରି ବୋଲି କୁକୁ କୁକୁ
ବା,
ଆଚ୍ଛା ରହ, ମୁଁ ମଝିରେ କୁ କରୁଥିଲି ଦିଦି।
କୁକୁ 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 सूरत है कितनी भोली, କଣ କୁକୁ କୁକୁ
ଆଚ୍ଛା, କୁ।
ହଁ,
କୁକୁ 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 ନैन थे। ମମ୍ମି ଦେଖ ଢାଳିଲା, ମମ୍ମି ଦେଖ ଦେଖ ଢାଳିଲା, ମମ୍ମି ଦେଖ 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 ଗ୍ଲାସ ଢାଳିଲା।
ନାଇଁ, ଢାଳିନି। ଆରେ ଢାଳିନି, ତୁ କ୍ୟାମେରା ବୁଲେଇ ଦେ ନା, କୋଉଠି ବି ଦେଖେଇ ଦେ।
ତ ମୁଁ ଦିଦି କହିଲା ତାକୁ ଟିକେ କ୍ଷୀର ଟିକେ ଦେ ବୋଲି।
ଏଠି କିଛି କିଛି ଢାଳି ହିଁ ନାହିଁ, ଏଥିରେ ନାହିଁ କିଛି ଢାଳିଲା ଭଳିଆ।
ଗୋଟେ ବିମାର ମଣିଷ କହୁଛି କ୍ଷୀର ହର୍ଲିକ୍ସ ଟିକେ ଦେ ବୋଲି, ସେତିକି ବି ମୁଁ
ନାଇଁ ଢାଳିନି।
ଯେତେବେଳେ
ତତେ ଲାଜ ନାହିଁ
ଶୁଖିଗଲିଣି।
ମୁଁ ମୋରଟା ଯାଚିଲି, କଣ ପାଇଁ କ୍ଷୀର ପିଇଲୁନି?
ଇଏ କଣ, ଇଏ କଣ, ଇଏ କଣ? ମୁଁ ଗୋଟେ ଶୁଖିଗଲିଣି 2 ଦିନରେ, ଆଉ ଯାହାହେଲେ ଗୋଟେ 400 ଗ୍ରାମ ଝଡି ଯାଇଛି।
ହୁଁ।
ମତେ ଜଣେ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଆକ୍ଚୁଆଲି ମୋର ଜିମ୍ ବାଲା ଭିଡ଼ିଓଟା ମୁଁ ପୋଷ୍ଟ କରିନି, ଜଣେ ଅଛନ୍ତି ସିଏ ସେ କମେଣ୍ଟଟା ଡିଲିଟ୍ କରିଦେଲେ, ବଟ୍ ମୁଁ ତାଙ୍କ ନାଁଟା ନେବାକୁ ଚାହୁଁଛି। ତାଙ୍କର ମାନେ ତାଙ୍କର ଆଇଡି ନାଁଟା ହେଉଛି ଗୁନୁସ୍ ଗ୍ୟାଲେକ୍ସି ହେଲା। ସିଏ ମତେ ସେ ବହୁତ ମାନେ କେମିତି କହିଲ ବହୁତ ଉପହାସ କରିକି ମତେ କମେଣ୍ଟ କରନ୍ତି, ମୁଁ ଜାଣିନି କାହିଁକି, ମାନେ ତାଙ୍କୁ ମଜା ଲାଗେ ଚିଡ଼ିବାକୁ କି କ'ଣ। ଗୋଟେ ଟାଇମରେ ସେ ବଢ଼ିଆ ଜିନିଷ ଲେଖିଲେ, ଯୋଉ ଚିକି ର ଯିଏ ନନା ତାଙ୍କ ଏନଗେଜମେଣ୍ଟରେ ଯାଇଥିଲେ, ସେ ଲେଖିଲେ ଚିକି ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ କହିଲି ହଁ ସେ ବହୁତ ସୁନ୍ଦର। ତାପରେ ସେ ବହୁତ ଭଲ ଭଲ ଜିନିଷ ଲେଖିଥିଲେ, ମୁଁ ସେଇଟା ପଢ଼ିକି ବହୁତ ଖୁସି ଲାଗିଲା। ତାପରେ ଗୋଟେ ଭିଡ଼ିଓ ଥିଲା ଯୋଉଟା ଜିମ୍ରୁ ଆସିଲା ପରେ ମୁଁ କରିଥିଲି ଯେ ମୁଁ ମୋ ହେୟାର କେୟାରଟା କେମିତି କରେ। ମୁଁ ଗୋଟେ କହିଲି ଯେ ଜିମ୍ରୁ ଆସିଲା ପରେ ମୁଁ ଏଇଆ ଏଇଆ କରେ। ତ ସେଠି ସେ ମୋତେ ଲେଖିଲେ ଇଏ ତ ଆଗରୁ ବି ମୋଟି ଥିଲା, ଆଉ ଆଗରୁ କାହିଁ ଜିମ୍ ଗଲାନି ଯଦି ୟାର ଜିମ୍ ଯିବାର ଥିଲା, ଇଏ ପୁଣି କୁଆଡ଼େ ଜିମ୍ ଯାଉଛି, ତା ସାଙ୍ଗ ଯାଉଛି ବୋଲି ଇଏ ଯାଉଛି। ମୁଁ କହିଲି ସାଙ୍ଗ ଯାଉଛି ତା ଇଚ୍ଛାରେ, ମୁଁ ତ ତା ସହିତ ବି ଯାଉନି, ମୁଁ ତ ମୋ ଭଉଣୀ ସହିତ ଯାଉଛି। ବଟ୍ ଯଦି ବି ଆଗରୁ ବି ଥିଲି, ବଟ୍ ଏବେ ରିଏଲାଇଜେସନ ହେଇଛି ଯେ ନାଇଁ ମୋ ହେଲ୍ଥ ପାଇଁ।
ମାମା? ବଟ୍ ମାମା, ଏତେ ଏତେ ଏକ୍ସପ୍ଲେନେସନ ଦେବା ଦରକାର ନାହିଁ, ଇଗ୍ନୋର ଦେମ୍।
ନା ନା ନାଇଁ ନାଇଁ, ମୁଁ ତାଙ୍କୁ ଲେଖିଲି, ରିପ୍ଲାଏ ଦେଲି।
ଆଉ ଗୋଟେ ଜିନିଷ ହଉଛି, ତାଙ୍କ ପାଖରେ ବହୁତ ସମୟ ଅଛି ଏମିତି।
ଶୁଣୁ, ସେ ମୋର ସବୁ ଭିଡ଼ିଓଜ ଦେଖୁଛନ୍ତି, କିନ୍ତୁ ସବୁ ଭିଡ଼ିଓରେ ଏମିତିଆ ଉପହାସ କରି କମେଣ୍ଟ କରୁଛନ୍ତି। ମୁଁ ତାଙ୍କୁ ଲେଖିଲି ଯେ ନାଇଁ ମୋର ହେଲ୍ଥ ଇସ୍ୟୁଜ ଏବେ ବଢିଯାଇଛି, ତେଣୁ ଜିମ୍ ଯିବାଟା ନେସେସରି ଆଣ୍ଡ ବଟ୍ ଆପଣ ଏମିତି ଉପହାସ କାହିଁ କରୁଛନ୍ତି ମୋତେ? ତାପରେ ସେଇଟା ଡିଲିଟ୍ କରିଦେଲେ ସେ କମେଣ୍ଟଟା। ବଟ୍ ସେ ବହୁତ ଖରାପ କି ମୋତେ ଲେଖନ୍ତି, I don't know why,
actually ତାଙ୍କ ପାଖରେ ହୁଏତ ବହୁତ ସମୟ ଅଛି, କିନ୍ତୁ ସେ କେମିତି କାହାକୁ କୁହାଯାଏ, ଲେଖାଯାଏ ବୋଧେ ଜାଣିନାହାନ୍ତି। ସମୟକ୍ରମେ ସେ ଜାଣିଯିବେ,
ବହୁତ ଖରାପ କି ଲେଖନ୍ତି। ତ ଠିକ ଅଛି ଛାଡ଼।
ସମୟକ୍ରମେ ସେ ଶିଖୁଛନ୍ତି, ସେ ଜାଣିଯିବେ। ତ ଛାଡ।
ସେ ସେଇ ଖୁସିରେ ଗୁନୁ ଟିକେ ମତେ ଏତେ ଟିକେ କ୍ଷୀର, ଏତେ ହର୍ଲିକ୍ସ।
ଇଗ୍ନୋର।
ଲାଷ୍ଟଲି ଏଇଟା ମୋ ନୂଆ ନାଇଟି, ଏଇଟା ଦିଦିର ବି ନୂଆ ନାଇଟି।
ନାଇଁ, ଏ ନାଇଟି। ହଁ, ଗୁନୁର ନୂଆ ନାଇଟି ମାର୍କେଟ ବିଲ୍ଡିଂରୁ, ମୋ ନୂଆ ନାଇଟି ମାର୍କେଟ ବିଲ୍ଡିଂରୁ, because market building nighty super duper best.
Thank you.
250ରୁ 350 ଭିତରେ ଆପଣ ବଢ଼ିଆ ବଢ଼ିଆ ନାଇଟି ମିଳିଯିବ।
ଆମେ ନାଇଟି ଆକ୍ଚୁଆଲି ଲୋକ ସମସ୍ତେ ମା ଝିଅ।
ଷ୍ଟାର୍ଟିଂ 200, 250, 300, 350, ଆପଣ ଇଚ୍ଛାରେ ଆପଣ ଯାଇ କିଣିପାରିବେ। ମତେ କ୍ଷୀର ଟିକେ ଗୋଳେଇକି ଦେ, କ୍ଷୀର ନାଇଁ ନାଇଁ, ତୁ ବ୍ଲଗ ବନ୍ଦ କରନା, ସେ ଲୋକ ଦେଖନ୍ତୁ ମୁଁ କ୍ଷୀର ପିଉଛି କି ନାଇଁ।
ବାସ୍, ସେତିକି ଥିଲା ଆଜିର vlog. Thank you so much for watching. Bye bye. ସମସ୍ତେ ଖୁସିରେ ରୁହନ୍ତୁ। ବେଲ୍ ବାଜିଲା।
ତୁ ଆଗ ମତେ କ୍ଷୀର ଆଣିକି ଦେ।
ବାଏ ବାଏ।
ନାଇଁ ନାଇଁ, ବନ୍ଦ କରନା ମମି, ବନ୍ଦ କରନା, ସେ ଆଣିକି ଦଉ, ଲୋକ ଦେଖନ୍ତୁ।
ବାଏ। ହଁ, ସେ ଆଣିକି ଦବ, ଯାଉଛି, ଯା ଯା।
ଆଣିକି ଦେ,
ଦିଦି, କ୍ଷୀର ଟିକେ, କ୍ଷୀର ହର୍ଲିକ୍ସ ଗୋଳେଇକି ଆଣିକି ଦେ।
ଲୋକ ଦେଖିବେ।
ହଁ, ଲୋକ ଦେଖି
ସେ ସତରେ ଆଣିକି ଦବ। ହଁ,
ମୋବାଇଲଟା ଦେଖିକି ମୋବାଇଲରୁ ପିଇଯାଏ।
ନେ,
ହଁ,
ପ୍ୟାର ସେ କହୁନୁ।
ଫାଇନାଲି ମୁଁ କ୍ଷୀର ଆଣିକି ଦେଲି।
କ୍ଷୀର ନା ହର୍ଲିକ୍ସ?
ହଁ, ହର୍ଲିକ୍ସ ଗୋଳା ହେଇଛି। ଆଉ ହର୍ଲିକ୍ସଟା ଗୋଳା ହେଇଛି କ୍ଷୀର
ର ର ର ର, ଚାମଚଟା ନେଇଯିବୁ।
ହୁଁ
ଆଉ ମୁଁ ତୋ ପାଇଁ ବୋବା ମଗେଇଛି।
ସେଇଠି ସେମିତି ରଖିକି ପିଇ, ମୁଁ ଥୋଇଦେବି ସେଠି।
ଆଉ ମୁଁ ତୋ ପାଇଁ ଏଇଟା ଏମିତି ରଖିକି କେମିତି ପିଇବି?
ହଁ, thank you.
ଏମିତି କେମିତି ପିଇବି?
ଯେମିତି ମୁଁ ପିଇଲି।
ର, ମୁଁ ଆଗ ଚାଖେ।
ହୁଁ
Not up to the mark.
ହୁଁ
ଏଇଟା ମତେ ପାଣିଚିଆ ଲାଗୁଛି।
ତୋ ପାଟି ଖରାପ ଅଛି, ଚୁପଚାପ ପି,
ହଁ, ହେଲା। ମମି, 4 ଚାମଚ ପାଖାପାଖି ବୋଧେ ମୁଁ ପକେଇଥିବି ସେଥିରେ ହର୍ଲିକ୍ସ।
କଣ ଜମା ନ, ତୁ ଏମିତି ଟିକେ ଖାଲି ତୁ
ଚୁପଚାପ ପି।
ହଁ,
ଶୁଣୁ, ଦର୍ଶକ ବନ୍ଧୁ ଦେଖିଲେ
ର ର, ମତେ ଲାଗୁଛି ସିଏ ମତେ ସିଏ କଣ କଲା, ମୁଁ ଯେତେବେଳେ ତାକୁ କହିଲି ଅଧିକା ପକେଇବାକୁ, ସେ ଏମିତି କପ୍ଟା ନେଇକି ଗଲା, ପୁଣି ସେଇଆକୁ ନେଇ ପଳେଇ ଆଇଛି।
ନା ନା ନା
ଆଣ୍ଡ ସେଟା ସେ ଭାବିଛି ଯେ ସେ ଯଦି କହିବ ଏଥିରେ ବେଶୀ ପଡିଛି, ତାପରେ ମୁଁ ଭାବିବି ଯେ ସେଟା, କିନ୍ତୁ ଯୋଉ ଭାବିଛୁ ଯେ ମୁଁ
ନା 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 ନା,
ତା ମାନେ ତୁ, ଆଚ୍ଛା ହଉ, ଚୁପଚାପ ପି, ଠିକ ପଡିଛି, ତୋ ପାଟି ଖରାପ ଅଛି, ହେଲା।
ଭାବିବି, ମୁଁ ସେଟା ଭାବିଲିନି। ମତେ କିଛି
ତୋତେ କିଛି ନ ଲାଗୁ, thank you କହ ଆଗ।
ମମି, ତୋର ସର ପଡିଛି
ସର ପଡିନି
ଏମିତି କାଇଁ? ମାନେ ସେ ନିଜେ ମଗେଇଲାଟି, ସେ ନିଜେ ମଗେଇଲାଟି।
କ୍ଷୀରରେ, ସର ପଡିନି, ଚୁପଚାପ ପି।
ତ ଛାଣିକି ଦବୁ।
ହଁ, ଛାଣିକି ନା, ଚୁପଚାପ ପି, ଆଉ ଫର୍ଦର କଥାବାର୍ତ୍ତା ନାହିଁ, ପି।
ପିଇ ମା,
ଥୁ ଥୁ।
ମୁଁ ଯୋଉଠି ବାହା ହେଇକି ଯିବି, ତାଙ୍କ ଘରେ ମୁଁ କହିଦେବି ମୋର କ୍ଷୀରଠୁ ଆଲର୍ଜି, ମତେ କେହି କ୍ଷୀର ଦେବେନି। ମିଛ
ଆଚ୍ଛା,
ତତେ ଦେବେ ହିଁ କାହିଁକି ଫାଷ୍ଟ?
କହିଦେବି ପଛେ। କେଜାଣି, ଯଦି କହିବେ ମାରେ ଟିକେ ପିଇଦେ, ମୁଁ କହିବି ମୁଁ ପିଇ ପାରିବିନି, ମୁଁ ପିଇ ପାରିବିନି।
ପିଇ, ସେଟା ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଗଲାଣି।
ଥଣ୍ଡାଟା କଟିବ, ଉଷୁମ ଉଷୁମ ପି, ଚୁପଚାପ ପି।
ନାହିଁ, ସେଟା ମାନେ ଗରମ ଆଉ
ଆଗ ତାକୁ thank you କହ।
ଭଲ ତ ସେ ବନେଇନି,
ନା, ସିଏ ଭଲ ବନେଇଛି, ତୋ ପାଟି ଭଲ ନାହିଁ ବୋଲି କଣ ଜବରଦସ୍ତି?
ବନେଇନି ମାନେ ମୁଁ କଣ କ୍ଷୀରଟା ବନେଇଲି ନା କଣ? କ୍ଷୀରରେ ତ ହର୍ଲିକ୍ସ ଗୋଳେଇକି ଦେଲି।
ଆଉ ଟିକେ ହର୍ଲିକ୍ସ 4 ଚାମଚ ଖଣ୍ଡେ ପଡିଥାନ୍ତା।
ହଁ,
ପୁରା ଡବାଟା ପଡିଥାନ୍ତା। ଖାଇ ଦଉନୁ ବସିକି ହର୍ଲିକ୍ସ ଖା।
thank you କହିବୁ କି ତାକୁ? ସେ ଏତେ କରୁଛି, ତୋ ଦେହ ଭଲ ନାହିଁ।
କରନ୍ତାନି କି ଆଉ?
ହଁ, କରିବ, ତୁ thank you କହ। କିନ୍ତୁ ଯିଏ କରନ୍ତି ତାଙ୍କୁ ଧନ୍ୟବାଦ ବି ଦିଆଯାଏ। ତା ମୁହଁ କଣ?
ଗୁନୁ ମୋ ପାଇଁ ନାଇଟି ବି କିଣିଦେଇଛି, thank you.
Welcome.
ଆଉ ଦିଟା ଆଣିଲୁନୁ, ଦିଟା କାଇଁ ନେଇକି ଆଇଲୁ ମୋ ପାଇଁ? ମୁଁ ତ ତତେ କହିଥିଲି ଏକ୍ସଟ୍ରା ନେଇ ଆସିବୁ।
ପି।
ମୋର ଆମ ଘରେ ଜିନିଷ ହେଲା ଯେ ନାଇଟି।
ଆଚ୍ଛା, ଯୋଉମାନେ ମୋର ନୂଆ ଚ୍ୟାନେଲ ପାଉନାହାନ୍ତି,
ଆରେ ଭାଇ, ମୋରି କଥାଟାକୁ ଏ ଘରେ ସମସ୍ତେ କାଟୁଛନ୍ତି।
ମୁଁ ମେନସନ କରିଦେବି ଅବଶ୍ୟ ଇଏରେ, ଟାଇଟଲରେ।
ହଁ, ତୁ କହ। ମେନସନ କଲେ, ମାନେ ସର୍ଚ୍ଚ କଲେ ସେଟା ଆସୁନି।
ମୁଁ ତ
Kirti Mohanty 2463।
actually Kirti Mohanty 2463, ପୁରା ସ୍ପେସ୍ ଦେବେନି, କୀର୍ତ୍ତି ମହାନ୍ତି 2463 ସର୍ଚ୍ଚ କଲେ ସେଟା ଆସୁଛି।
ୟେସ୍,
କୀର୍ତ୍ତି ମହାନ୍ତି 2463।
24।